ପୂର୍ବାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହ ତୁରନ୍ତ ଏହି ଯୁବ ସ୍ୱାର୍ଥ ବିରୋଧୀ ଯୋଜନାକୁ ବାତିଲ କରିବା ଏବଂ ସମସ୍ତ ବେକାରଙ୍କୁ ସ୍ଥାୟୀ ଭିଭିରେ ନିଯୁକ୍ତି ଦେବାକୁ ଦାବି କରାଯାଇଛି।
ଅଗ୍ନିପଥ ନାଁରେ ଲକ୍ଷ କୋଟି ଯୁବ ବେକାର ଯୁବକଙ୍କ ପେଟକୁ ନାତ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋଦି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏ ମୋଦି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସଂଗଠନ ପକ୍ଷରୁ କୁହାଯାଇଛି ଯେ କରୋନା ଆଳରେ ଦେଶରେ ଗତ ୨ ବର୍ଷ ଧରି ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ଦୀର୍ଘ ଦିନ ଧରି ବିଭିନ୍ନ ବିଭାଗରେ ନିଯୁକ୍ତି ପାଇବାକୁ ଆଶାୟୀ ଥିବା ଶିକ୍ଷିତ ବେକାରମାନେ ମାନସିକ ଚାପରେ ଅଛନ୍ତି। ବହୁ ବିଭାଗରେ ହଜାର ହଜାର ପଦବୀ ମଧ୍ୟ ଖାଲି ରହିଛି। ବେକାର ଯୁବକ ଯୁବତୀଙ୍କ ମନରେ ଅସନ୍ତୋଷର ବହ୍ନି ଜଳୁଛି।
ବର୍ଷକୁ 2 କୋଟି ବେକାର ନିଯୁକ୍ତି ଫନ୍ତାବାଜ ଗଲା କୁଆଡେ? ଜବାବ ଚାହୁଁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଅଗ୍ନିପଥ, ତୁମର ବେକାର ବିରୋଧୀ ଅଭିଯାନ ବନ୍ଦ କର।
ଏପରି ସମୟରେ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି, ଯାହାଫଳରେ ସେନାବାହିନୀରେ ୪ ବର୍ଷୀୟା ନିଯୁକ୍ତି ଦିଆଯିବା ପରେ ସେମାନଙ୍କୁ ବାହାର କରାଯିବ। ଅର୍ଥାତ୍ ୨୫ ବର୍ଷ ବୟସରେ ଜଣେ ନିଯୁକ୍ତି ପାଇଥିବା ଯୁବକ ପୁଣି ବେକାର ହୋଇ ନିଯୁକ୍ତି ଖୋଜିବ। ଏହା କେବଳ ସେନାବାହିନୀରେ ନୁହେଁ, ଧୀରେ ଧୀରେ ସମସ୍ତ ବିଭାଗରେ ଠିକା ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ରାସ୍ତା ଖୋଲିଦେବ। ଦେଢ଼ ବର୍ଷରେ ୧୦ଲକ୍ଷ ନିଯୁକ୍ତି ଦେବାକୁ ଘୋଷଣା କରିଥିବା କେନ୍ଦ୍ର ସରକାର ଏପରି ଭାବରେ ଦେଶର ଭବିଷ୍ୟତ କୁହାଯାଉଥିବା ଯୁବକ ଯୁବତୀଙ୍କ ଭବିଷ୍ୟତ ନେଇ ଖେଳ ଖେଳୁଛନ୍ତି। ଏଣୁ ଦେଶର ସଚେତନ ଛାତ୍ର ଯୁବକ ସଂଗଠିତ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ଦୀର୍ଘସ୍ଥାୟୀ ଆନ୍ଦୋଳନ କରିବାକୁ ଡି.ୱାଇ.ଓ ରାଜ୍ୟ ସଭାପତି ମାନସ ପାଲ, ସମ୍ପାଦକ କେଦାରନାଥ ସାହୁ ଜଣାଇଛନ୍ତି।
ଦେଖନ୍ତୁ, ସାରା ଦେଶରେ ଯେଉଁ ଅଗ୍ନିପଥ ତାର ଅଗ୍ନିରେ ଦେଶକୁ ଜାଳି ଚାଲିଛି, ସେ ଅଗ୍ନିପଥକୁ ରିଜେକ୍ଟ କରିବା ପାଇଁ ତା ବିରୋଧରେ ଆଜି ଏଆଇଏସ୍ଏଫ୍ ରାସ୍ତାକୁ ଓହ୍ଲେଇଛି। ବିଭିନ୍ନ ଯୁବକମାନେ, ଯୁବତୀମାନେ, ଯେଉଁମାନେ ଗଣସଂଗଠନ ଅଛନ୍ତି, ଯେଉଁମାନେ ସିଟିଜେନ୍ ଅଛନ୍ତି, ସେମାନେ ଆମକୁ ସମର୍ଥନ କରି ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର କହିବା କଥା ଗୋଟିଏ ଯେ ଯେତେବେଳେ ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କର ପୁଅ ବିନା ଏକ୍ଜାମରେ ବିସିସିଆଇର ସେକ୍ରେଟାରୀ ହେଇପାରୁଛି, ସେତେବେଳେ ଆମ ଘରର ପିଲାମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି, ବୁଟ୍ ନଥିବ ଖାଲି ପାଦରେ ଦୌଡ଼ା ଶିଖିକି, ନଈରେ ଯାଇକି ପହଁରା ଶିଖିକି, ମୁଁ ଯବାନ ହେବି, ମୁଁ ଦେଶ ମାତୃକା ପାଇଁ କାମ କରିବି, ସେ ଯେଉଁ ଇମୋସନ୍, ସେ ଯେଉଁ ଭଲ ପାଇବା, ତା ପ୍ରତି କୁଠାରଘାତ କରିଛନ୍ତି। ୪ ବର୍ଷ ପାଇଁ ଜଣେ ଯବାନ ଆର୍ମିକୁ ଯିବ ଏବଂ ୪ ବର୍ଷ ପରେ ତା ପାଖରେ ପେନସନ୍ ନଥିବ, ତା ପାଇଁ ଜବ୍ ନଥିବ, ସେ ବେକାରୀ ହେଇକି ତା ଗାଁକୁ ପୁଣି ଫେରିଯିବ। ୧୦ ଲକ୍ଷ ଟଙ୍କା ଦିଆଯିବ ବୋଲି ଚାଲୁଛି ଚର୍ଚ୍ଚା। ଆଜ୍ଞା, ମୋତେ ଆଜି ଦିନରେ କୁହନ୍ତୁ, ଯଦି ସେ ତା ଭଉଣୀ ବାହାଘର କରିବାକୁ ଚାହେଁ, ୧୦ ଲକ୍ଷ ଟଙ୍କା ଅଣ୍ଟିବ? ଯଦି ସେ ଘରଟେ କରିବା ପାଇଁ ଚାହେଁ ବାପା ମା ପାଇଁ, ଅଣ୍ଟିବ? ବାପା ମା ଯଦି ପ୍ରାଇଭେଟ ମେଡିକାଲରେ କୌଣସି ରୋଗରେ ଭର୍ତ୍ତି ହେଲେ ୧୦ ଲକ୍ଷ ଟଙ୍କା ଅଣ୍ଟିବ କି? ଯେଉଁଟା ଆପଣ ଦୟା କରିଦେଉନାହାନ୍ତି, ଆପଣ ପ୍ରତାରଣା କରିଛନ୍ତି ତା ସହିତ। ଯେତେବେଳେ କରୋନା ସମୟରେ 2-3 ବର୍ଷ ହେଲାଣି ଭ୍ୟାକେନ୍ସି ବାହାରୁ ନାହିଁ, ସେ ଭ୍ୟାକେନ୍ସି ଭିତରେ 1,25,000 ପାଖାପାଖି ପୋଷ୍ଟ ଫାଙ୍କା ପଡ଼ିଛି ସେନାରେ। ଆମର ସିମ୍ପଲ କହିବା କଥା, ଏତେ ଗପ ଆମକୁ ଶୁଣାନ୍ତୁ ନାହିଁ। ପଦ ଫାଙ୍କା ପଡ଼ିଛି, ନିଯୁକ୍ତି ଦିଅନ୍ତୁ। ଏଇଟା ଆଉ କୋଉ ପଦବୀ ନୁହଁ, ସେନାରେ ଥିବା ପଦବୀ। ଚୀନ ଆସିକି ଆମ ସୀମା କ୍ରସ୍ କରିକି ଘର କରିସାରିଲାଣି। ଚୀନକୁ ନାଲିଆଖି ତମେ ଦେଖେଇବ ବୋଲି ପରା କହୁଥିଲ, କଂଗ୍ରେସ ପାରୁନାହିଁ, ଆଉ ଆମେ ଚୀନକୁ ନାଲିଆଖି ଦେଖେଇବୁ। ଚୀନ ଆସି ଘର କରିସାରିଲାଣି, ତମେ କେମିତି ତା ସାଙ୍ଗେ ଫାଇଟ୍ କରିବ? ଆର୍ମି କଥା ଛାଡ଼ନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଭାରତବର୍ଷ କେତେ ବାଟ ଆଗକୁ ଯାଇଛି, ଆମେ ଚାଇନାକୁ ପାରିବା? ତେଣୁ ଆମର ଯେତେବେଳେ ସେନାବାହିନୀରେ ଏତିକି ପଦବୀ ଫାଙ୍କା ପଡ଼ିଛି, ଆପଣ କାହିଁକି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି? ଗୋଟାଏ କଥା ଚର୍ଚ୍ଚା ହେଉଛି, ସରକାର ପାଖରେ ପଇସା ନାହିଁ, ଅର୍ଥନୀତି ଭୁଷୁଡ଼ି ସାରିଲାଣି। ସରକାର ଆଗକୁ ଆସି ଆଡମିଟ୍ କରନ୍ତୁ ଯେ ଆମେ ନିଯୁକ୍ତି ଦେବାରେ ବିଫଳ ହେଇଛୁ, ବେକାରୀ ବଢିଛି। ସେଥିପାଇଁ ଯଦି ବେକାରୀ ବଢିଛି ବୋଲି ଲୋକ ଯେଉଁମାନେ ଆପଣ ଦେଖିବେ ସୋସିଆଲ ମିଡିଆରେ ବିଭିନ୍ନ ସାମ୍ବାଦିକ ମାନେ ମଧ୍ୟ ଲଜିକ୍ ଦଉଛନ୍ତି ଯେ ଆପଣ ଏମିତି ତ ଚାକିରି ନାହିଁ, ଯଦି ୪ ବର୍ଷ ତମକୁ ଏତିକି ମିଳୁଛି ପ୍ୟାକେଜ, କାହିଁକି ଯିବନି? ତାମାନେ ବେକାରୀ ସମସ୍ୟା ବଢିଛି, ଚାକିରି ନାହିଁ। ଯେମିତି ତମେ ସୁରଟ ଯାଉଥିଲ, ଚେନ୍ନାଇ ଯାଉଥିଲ, ସେମିତି ସରକାର ତମକୁ କହୁଛନ୍ତି ୪ ବର୍ଷ ଟର୍ମ ପାଇଁ ତମେ ଟିକେ ଆସ, ଆର୍ମିରେ କାମ କର, ଟ୍ରେଣ୍ଡ ହୁଅ, ତାକି ବାହାରିକି ଗଲା ପରେ ତମକୁ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ କିଣିପାରିବେ। କାରଣ ତମକୁ କେମିତି ବନ୍ଧୁକ ଚାଳନା କରେଇବ, କେମିତି ଶତ୍ରୁକୁ ପ୍ରତିହତ କରିବ, ସେ କଥା ତମକୁ ଆର୍ମିରେ ଶିଖା ହେଇଥିବ। ହଠାତ୍ ସେ ପିଲା ହାତରୁ ଯେତେବେଳେ 40-50 ଟଙ୍କା ଦରମା ପାଉଥିବ, ୪ ବର୍ଷ ପରେ ତା ହାତରୁ ସେ ପଇସା ନଥିବ, ଚାକିରି ନଥିବ, ତୁ ରିଜେକ୍ଟ ହେଇଛୁ ବୋଲି ଧପ୍ପା ଲାଗିଥିବ, ରିଟାୟାର୍ଡ ନୁହଁ, ରିଜେକ୍ଟ, କାରଣ ତୁ 25% ଭିତରେ ଯାଇପାରୁନୁ। ସେଇଟାକୁ ସେ ମେଣ୍ଟାଲ କଣ୍ଡିସନ ତାର କ'ଣ ହେଇଥିବ? ରୋଜଗାର ନଥିବ, ସେ କାହିଁକି ପଥଭ୍ରଷ୍ଟ ନ ହବ? ଆଜିର ଯୁବପିଢି କାହିଁକି କ୍ରାଇମ୍ କରୁଛି? କାହିଁକି ସେ ବ୍ରାଉନ ସୁଗାର ବେପାରରେ ଯାଉଛି? ଚାକିରି ନାହିଁ। କାଲି ସକାଳେ ଯେ ଆତଙ୍କବାଦୀ ସଂଗଠନକୁ ନଯିବ, ତାର କିଛି ଗ୍ୟାରେଣ୍ଟି ଅଛି କି? ନହେଲେ ଆଉ ଦ୍ୱିତୀୟ ବାଟ, ଆଦାନୀ ଅମ୍ବାନୀ ଯାହାଙ୍କର ଅଇଁଠା ଖାଇକି ସରକାର ଚାଲିଛି, ସେମାନଙ୍କର ଯେଉଁ ରିଲାଏନ୍ସ ଟ୍ରେଣ୍ଡ ଖୋଲା ହେଇଛି, ରିଲାଏନ୍ସର ଆଉଟଲେଟ୍ ଖୋଲା ହେଇଛି, ସେଠି କେମିତି ଭଲ ଟ୍ରେଣ୍ଡ ହେଇଥିବା ସିକ୍ୟୁରିଟି ଗାର୍ଡ ରହିବେ, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ଆମେ ଖୋଲାଖୋଲି ଭାବରେ କହୁଛୁ। ଏବଂ ଯେଉଁଭଳି ଭାବରେ ସାଧାରଣ ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଘରର ପିଲାଟି ଆର୍ମି ଯବାନ ଭିତରକୁ ଯାଏ, ଆଇଏସ୍ ଆଇପିଏସ୍ର ପିଲା ଯାଆନ୍ତିନି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ଯଦି ତମେ ଏତେ ଭଲ ଭଲ କଥା ସବୁ ଆମକୁ ଗଣଉଛ ଯେ ଏଇ କଥା ଗୁଡ଼ାକ ଅଗ୍ନିପଥରେ ଅଛି, ଆମେ ଚ୍ୟାଲେଞ୍ଜ କରୁଛୁ। ପ୍ରଥମେ ଯେଉଁ ଆଇଏସ୍ ଆଇପିଏସ୍ ସେନା ଅଧିକାରୀମାନେ, ମନ୍ତ୍ରୀମାନେ, ଏମଏଲଏ ମାନେ ଏହା ସପକ୍ଷରେ ଅଛନ୍ତି, ସେମାନଙ୍କ ପରିବାରର ପିଲା ଆଗେ ସେଇଥିରେ ଭର୍ତ୍ତି ହୁଅନ୍ତୁ। ଏବଂ ଆମେ ଖାସ କରି ଡିମାଣ୍ଡ କରୁଛୁ, ଯେତେବେଳେ ବିଜେପିର ସରକାର ଅଛି, ତାଙ୍କର ଯେଉଁ ବଜରଙ୍ଗ ଦଳ ଅଛି, ଆରଏସ୍ଏସ୍ ଅଛି, ଯେ ଲାଠି ବୁଲାଉଛନ୍ତି ଦେଶକୁ ରକ୍ଷା କରିବେ ବୋଲି, ଆଗେ ତାଙ୍କୁ ଅଗ୍ନିପଥରେ ପୁରାନ୍ତୁ, ତାହେଲେ ଆମେ ମାନିବୁ ଯେ ଆପଣ ଦେଶ ପାଇଁ କରିବା ପାଇଁ ଚାହୁଁଛନ୍ତି। ଏ ପ୍ରହେଳିକା ଆପଣଙ୍କର ଚଳିବ ନାହିଁ, ପ୍ରବଞ୍ଚନା ଚଳିବ ନାହିଁ। ଦେଶର ଯୁବକର ଯେଉଁ ପେଟରେ ନିଆଁ ଥିଲା, ଆଜି ସେ ରାସ୍ତା ଉପରେ ଓହ୍ଲେଇଛି। ମୋଦି ସରକାର ହୋସିଆର,
ହୋସିଆର, ହୋସିଆର!
ମୋଦି ସରକାର ଖବରଦାର,
ଖବରଦାର, ଖବରଦାର!
ଆରେ ଆର୍ମିକୁ ବିକ୍ରି କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଅଗ୍ନିପଥ ଯୋଜନା ନାଁରେ ବେକାରୀଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର ଅବିଳମ୍ବେ ଅଗ୍ନିପଥ ଯୋଜନା ବାତିଲ କରିବା ଆମର ଦାବି।